ବଢ଼ୁଛି ହାର୍ଟ ଆଟାକ? କାହିଁକି ଯୁବପିଢ଼ି ଏଥିରେ ହେଉଛନ୍ତି ଆକ୍ରାନ୍ତ? ଜାଣନ୍ତୁ ଏହା ପଛର ଅସଲ କାରଣ। ଏବେ ହାର୍ଟ ଆଟାକ ସମସ୍ୟା ବଢ଼ିବାରେ ଲାଗିଛି। ଆଗରୁ ଏହି ହାର୍ଟ ଆଟାକ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଉଥିଲା, କିନ୍ତୁ ଏବେ ଯୁବପିଢ଼ିଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି। କାହିଁକି ଯୁବପିଢ଼ି ଏଥିରେ ଅଧିକ ଶିକାର ହେଉଛନ୍ତି? କ'ଣ ରହିଛି ଏହା ପଛର କାରଣ? ଜିମ୍ କାରଣରୁ ବଢ଼ୁନି ତ ଯୁବପିଢ଼ିଙ୍କ କ୍ଷେତ୍ରରେ ହାର୍ଟ ଆଟାକ ସମସ୍ୟା? ଏହି ହାର୍ଟ ଆଟାକ ପଛରେ ରହିଛି ବହୁ କାରଣ। ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ବଦଳିଥିବା ଜୀବନଶୈଳୀ ଏହାର ମୁଖ୍ୟ କାରଣ। ତାହେଲେ ଜାଣନ୍ତୁ କ'ଣ ରହିଛି ଏହି କାରଣ ସବୁ। ଖରାପ ଡାଏଟ୍। ଏବେ ଚାରିଆଡ଼େ ଖାଦ୍ୟ ତ ମିଳୁଛି, ହେଲେ ଭଲ ଖାଦ୍ୟ ମିଳୁନି। କରୋନା ପରଠାରୁ ଆମେ ଅନଲାଇନ୍ ଖାଦ୍ୟକୁ ଅଧିକ ଆପଣେଇ ନେଇଛୁ। ମୋବାଇଲ ଉଠାଇ ଆମେ ସବୁବେଳେ ଖାଦ୍ୟ ଅର୍ଡର କରୁଛେ, ଆଉ ଏହା ଯୁବପିଢ଼ିଙ୍କ କ୍ଷେତ୍ରରେ ଅଧିକ ଦେଖାଦେଉଛି। ସବୁବେଳେ ବାହାର ଖାଦ୍ୟ ଖାଇବା ଯୋଗୁଁ ହାର୍ଟ ଆଟାକ ସମସ୍ୟା ବଢ଼ିବାରେ ଲାଗିଛି। ମାନସିକ ଚାପ। ଆଜିକାଲି ସମସ୍ତେ ଚାପ ବା ଷ୍ଟ୍ରେସରେ ରହୁଥିବା ଦେଖାଦେଉଛି। ଅନ୍ୟମାନଙ୍କ ଜୀବନଶୈଳୀକୁ ଦେଖି ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛନ୍ତି, ଆଉ ଏଥିପାଇଁ କିପରି ଶୀଘ୍ର କାମ ହେବ ସେଥିପ୍ରତି ବି ମାନସିକ ଚାପରେ ରହୁଛନ୍ତି। ଏହା ଯୁବପିଢ଼ିଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି। ଅତ୍ୟଧିକ ମୋବାଇଲ ବ୍ୟବହାର। ଆମ ଦେଶରେ ଯୁବପିଢ଼ିଙ୍କୁ ଏବେ ଘାରିଛି ମୋବାଇଲ ନିଶା। କ୍ଷଣିକ ବି ମୋବାଇଲ ଛାଡ଼ି ରହିପାରୁନାହାନ୍ତି ଯୁବପିଢ଼ି। ଅଧିକ ମୋବାଇଲ ବ୍ୟବହାର ଯୋଗୁଁ ମସ୍ତିଷ୍କରେ ପ୍ରଭାବ ପଡୁଛି। ଏଥିପାଇଁ ବି ବଢୁଛି ହାର୍ଟ ଆଟାକର ସମସ୍ୟା। ନିଦ୍ରାହୀନତା। ଶୋଉନାହାନ୍ତି ଯୁବପିଢ଼ି। ରାତି ରାତି ଅନିଦ୍ରା ରହୁଥିବାରୁ ଯୁବପିଢ଼ିଙ୍କ ଭିତରେ ନିଦ୍ରାହୀନତାର ଦେଖାଯାଉଛି। ଏହା ମଧ୍ୟ ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି। ଡାକ୍ତରଙ୍କ କହିବା ଅନୁସାରେ ବ୍ୟକ୍ତି 6 ଘଣ୍ଟା ଗାଢ଼ ନିଦରେ ଶୋଇବା କଥା, କିନ୍ତୁ ଆଜିକାଲିର ଯୁବପିଢ଼ି ରାତିରେ ଫିଲ୍ମ ଦେଖିବା, ଅତ୍ୟଧିକ ଅନଲାଇନ୍ ରହିବା ଏହାର କାରଣ ସାଜୁଛି। ଏଥିପାଇଁ ବି ଯୁବପିଢ଼ିଙ୍କ କ୍ଷେତ୍ରରେ ହାର୍ଟ ଆଟାକ ଦେଖାଦେଉଛି। ଜିମ୍ରେ ବଡି ତିଆରି କରିବାର ନିଶା। ଜିମ୍ କରିବା ଠିକ୍, କିନ୍ତୁ ଅଧିକ ଜିମ୍ ଭଲ ନୁହେଁ। ଯୁବପିଢ଼ି ଅଭିନେତାଙ୍କୁ ଦେଖି ନିଜ ବଡି ସେମିତି କରିବାକୁ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରୋଟିନ୍ ପାଉଡର ବି ପିଉଛନ୍ତି। ଏହା ଯୋଗୁଁ ହାର୍ଟ ଆଟାକ ସମସ୍ୟା ବୃଦ୍ଧି ପାଉଛି। କେବଳ ଏତିକି ନୁହେଁ, ଅତ୍ୟଧିକ ଷ୍ଟେରଏଡ୍ ନେବା ଯୋଗୁଁ ବି ହାର୍ଟ ସମସ୍ୟା ବୃଦ୍ଧି ପାଉଛି। Bureau report, Nandighosh digital.